ପଦକେ ସୁଧାରସ।
ହଁ।
ଆର୍ କହିଲେ ଜଗନ୍ନାଥ ଦାସ।
ଆଚ୍ଛା ରେ କାଲିଆ।
ଏ ସକଳ କର୍ମ କରୁଥିବ।
ଆଚ୍ଛା, ଆଚ୍ଛା।
ଏ ମନରୁ ସୂତ୍ର ନ ଛାଡ଼ିବ, ମନରୁ ସୂତ୍ର ନ ଛାଡ଼ିବ। କାରଣ ଯେନ୍ ପଦରେ ଯଦି ଭାବ ଅର୍ଥ ନାଇନ, ଆରେ ଯେନ୍ ପଦକେ ଯଦି ବୁଝି ନାଇଁ ପାରବା, ସେ ପଦକେ କିଏ ବେକାର।
ବେକାର, ବେକାର।
ତେଣୁକରି ଏଇ ପଦ ପଦକେ ସୁଧାରସ କହିଲେ ଜଗନ୍ନାଥ ଦାସ।
ବେଶ, ବେଶ। କହିଲେ ଜଗନ୍ନାଥ ଦାସ।
ତେଣୁକରି ଅନ୍ଧ କବି ଭୀମ ଭୋଇ ପ୍ରମାଣ ଦେଲେ।
କାଁ ବୋଇଲେ?
କାଁ ବୋଇଲେ?
କାଁ ବୋଲଛନ୍?
ହେ କହିବା କଥା ନୁହଇ ରେ ମନୁଆ, କହିବା କଥା ନୁହଇ।
ଲେକିନ କହି ଦଉଛେ ବୋଲ।
ହଁ, ହଁ।
ଲେକିନ କହି ଦଉଛେ, କହିବାର କଥା ବି ନାଇଁ ସେ।
କହିବାର କଥା ବି ନୁହେଁ।
ଆଚ୍ଛା, ଆଚ୍ଛା।
ହେ କହିବା କଥା ନୁହଇ ରେ ମନୁଆ, କହିବା କଥା ନୁହଇ।
ଆଉ କଥା।
ହଁ, ହଁ।
ଇ ଆଜ୍ଞା ଗୁଟେ ଖାଲି ରାଧା କୃଷ୍ଣ ଉପରେ ତାଙ୍କର ବେଶୀ ମୋହନ। ସତେ ବହର ତ ତୁମେ ରାଧା କୃଷ୍ଣକେ ଡାକ ମତେ।
ହେନ୍ତା ତ। ହଏ, ହଏ। ତ ତେଣୁକରି ସଖା,
ସେ ମିଷ୍ଟର ଆଜ୍ଞା ଆମର ଭିଡ଼ିଓ ବନାବାରେ ବହୁତ କିଛି ଟଙ୍କା ଦେଇଛନ୍।
ଦେବଦେବ ମହାଦେବ ତାଙ୍କର ମଙ୍ଗଳ କରୁ, ଆନନ୍ଦେ କହେ କବା।
ହରି ବୋଲ।
ହେ କହିବା କଥା ନୁହଇ ରେ ମନୁଆ, କହିବା କଥା ନୁହଇ। ମାଛିର ଗୋଡ଼ରେ ଚିଙ୍କୁଡ଼ି ଲାଗିଛି, ମାଛିର ଗୋଡ଼ରେ ଚିଙ୍କୁଡ଼ି ଲାଗିଛି। ପିମ୍ପୁଡ଼ି ପର୍ବତ ବୋହିରେ ମନୁଆ, କହିବା କଥା ନୁହଇ। କହିବା କଥା ନୁହଇ ରେ ମନୁଆ, କହିବା କଥା ନୁହଇ।
ବେଶ, ବେଶ, ଲେକିନ କହବାକେ ପଡୁଛେ।
ମାଛିର ଗୋଡ଼ରେ ଶିଙ୍କୁଳି ଲାଗିଛି, ପିମ୍ପୁଡ଼ି ପର୍ବତ ବୋହି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ମାଛି ଗୋଟେ କେଡ଼େ ଥିସି?
ମାଛି ଗୁଟେ?
ହଁ। ମାଛି ଗୋଟେ କେଡ଼େ ଥିବା?
ମାଛି କେଡ଼େ ଗ୍ରାମ ହେ ପଡ଼ବା ତ ମନ ହେ ଗ୍ରାମ ନେ ନ ସଖା।
ହେ ମାଛିର ଗୁଡ଼େ ଗୁଟେ କଡ଼ା ଲାଗିଛେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ମାଛିର ଗୁଟେ କଡ଼ା ଲାଗିଛେ।
ହଁ, ହଁ।
ଆର୍ ଗୁଟେ ଚାଟି ଗୁଟେ ପର୍ବତକେ ବୋହିଛେ।
ପର୍ବତ ବୋହିଛେ।
ତାର ଭାବ ଅର୍ଥ ଅଛି।
ଆଜ୍ଞା, ମାନେ ଏଇଟା ଏଥି ଲାଗି ଡଙ୍ଗା ଭର ବୋଲୁଥିବେ।
ସଖା ହୋ, ହେ କେନ୍ ମାଛିର ଗୁଡ଼େ ଲାଗିଛେ କଡ଼ା, ଆର୍ କେନ୍ ଚାଟି ବୋହିଛେ ପର୍ବତ।
ହଁ, ହଁ। ଆଚ୍ଛା, ଆଚ୍ଛା।
ତାର ଭାବ ଅର୍ଥ ହେଲା।
ତାର ଭାବ ଅର୍ଥ କହେବାକେ ପଡବା।
ଜଗନ୍ନାଥ ଦାସ ପଦ ଲେଖିଲେ।
କାଁ ବୋଇଲେ?
ହେ ଅନେକ ପ୍ରକାରେ ଭକତି।
क्या बात, क्या बात!
କେ ଜାଣେ ଗୋବିନ୍ଦର ଗତି।
ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ। ଭାବ ଭକ୍ତି ଯେ ଉପରେ ଅନେକ ପ୍ରକାର ଅଛି।
ଆଚ୍ଛା, ଆଚ୍ଛା।
କିଏ ରାମ ଭକ୍ତ ହେଲା, କିଏ ଦେବଦେବ ମହାଦେବଙ୍କର ଭକ୍ତ ହେଲା, କିଏ ମା ତାରିଣୀଙ୍କର ଭକ୍ତ ହେଲା।
ହଁ। କିଏ କୃଷ୍ଣ ଭକ୍ତ ହେଲା, ହଁ, ହଁ, କିଏ ମା ମଙ୍ଗଳା ଭକ୍ତ, କିଏ ମା କାଳୀ ଭକ୍ତ।
କିନ୍ତୁ ଗୋଟେ ମହିମା ଧର୍ମର ବାବା, ସେ ଗେରୁଆ ବସ୍ତ୍ର ଯେନ୍ ଦିନୁ ଗେରେଇ ଦେବା, ସେ ଅଲଗା ବସ୍ତ୍ର ପିନ୍ଧି ପାରିବ ନାହିଁ।
ହଁ, ହଁ। ଅଲଗା ବସ୍ତ୍ର ପିନ୍ଧି ପାରିବ ନାହିଁ।
ତେଣୁକରି ସେ ଗେରୁଆ ବସ୍ତ୍ର ଯେନ୍ ଗେରେଇ ଦେଇଛେ ବାବା, ସେ ଅଲେଖ ମହିମା ବାବାର ଦେହ ସେ ଗେରୁଆ ବସ୍ତ୍ର ହେଲା।
ବେଶ, ବେଶ। ଆଚ୍ଛା।
ଶିଙ୍କୁଳି, ପିମ୍ପୁଡ଼ି ପର୍ବତ ବୋହି।
ହଁ, ହଁ। ପିମ୍ପୁଡ଼ି ପର୍ବତ ବୋହି ବୋଇଲେ?
ଆମେ ସକାଳ ପାଇଲେ ଯେ ଯାହାର କାମକେ ବାହାରି ଯାଉଛୁ।
ହଏ, ହଏ, ହଏ।
କିନ୍ତୁ ସେ ବାବା କାଣା କରୁଛେ?
କାଣା କରୁଛେ?
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଏ ଜଗତ ଉଦ୍ଧାର ହଉ।
ବେଶ, ବେଶ।
କିନ୍ତୁ ସେ ଚାଟି ସ୍ୱରୂପ ବାବା, ସେ ପିମ୍ପୁଡ଼ି ସ୍ୱରୂପ ବାବା, ଭଗବାନ ନାଁକେ ଧରିଛେ।
ହଁ, ହଁ। ପର୍ବତ ବୋହିଲା ସାଙ୍ଗେ ବୋହିଛେ।
ସେ ପର୍ବତ ବୋହିଲା ସାଙ୍ଗେ ସମାନ।
ଆଚ୍ଛା, ଆଚ୍ଛା।
ସେ ପୋଖରୀର ଜଳ ଶୁଖି ଯାଇଛି ରେ, ପର୍ବତ ନୀର ଝରଇ। ପୋଖରୀର ଜଳ ଶୁଖି ଯାଇଛି।
ଅଛି, ହଟୁଆ ନାହାନ୍ତି, ବିକା କିଣା ଚଲୁ ଅଛି ରେ ମନୁଆ, କହିବା କଥା ନୁହଇ। ହାଟ ବସି ଅଛି, ହଟୁଆ ନାହାନ୍ତି, ବିକା କିଣା ଚଲୁ ଅଛି। ସମୁଦ୍ରର ଜଳ ଶୁଖି ଯାଇଛି ରେ, ପର୍ବତ ନୀର ଝରଇ।
ପୁଣି ଆମରି ଅଭିନୟରେ ମୁଗ୍ଧ ହୋଇକରି, କୃଷ୍ଣ ଅଭିନୟରେ ଏବଂ ଢୋଲିଆ ଅଭିନୟରେ ମୁଗ୍ଧ ହୋଇକରି ଆମର ଖୁରସେରର ସେ ମିଷ୍ଟର ଭାଇ, ଖୁରସେର ବୋଇଲେ ଇ ଗାଁ ଜୁଆଁଟେ ସେମାନେ।
ହଁ, ହଁ, ହଁ।
ଇ ଗାଁ ଜୁଆଁ ପରମ ସେମାନେ।
ଅନେକ ଭାରତ ମୁଦ୍ରା ପ୍ରଦାନ କରି ଆସୁଛନ୍।
ଆଚ୍ଛା, ଆଚ୍ଛା।
ତାଙ୍କର ସହପରିବାର କୁଶଳରେ ଥାଉ ବୋଲ ଆନନ୍ଦେ ଏକବାର।
ସେହି ପ୍ରଭୁ ମଙ୍ଗଳମୟ ମଙ୍ଗଳଧାରୀ।
ହଁ।
ତାଙ୍କର ସବୁ ମଙ୍ଗଳମୟ କରୁ ବଢ଼ାନ୍ ଦେଖବା।
ହରି ହରି ବୋଲ।
ଆହୁରି ଦେଖବା।
ପୋଖରୀ ଜଳ ଶୁଖି ଯାଇଛି ରେ, ପର୍ବତ ନୀର ଝରଇ।
ବେଶ, ବେଶ।
ମାନେ ସମୁଦ୍ରର ପାଣିଟା ଶୁଖି ଯାଇଛେ।
ଯାଇଛେ।
ଆର୍ ଗୁଟେ ଶୁଖା ଟାଙ୍ଗରେ ପାଏନ୍ ବାହାରୁଛେ।
ବାହାରୁଛେ।
ତାର ଭାବ ଅର୍ଥ ହେଲା, ଜଣେ ଯଦି ମରିଗଲା, ବାପା ଯଦି ମରିଗଲେ, ହଁ।
ହଏ, ହଏ।
ସବୁଦିନ ଲାଗି ଏଇ ସମୁଦ୍ରର ଜଳଟା ଶୁଖିଗଲା।
ଶୁଖିଗଲା।
ପର୍ବତ ନୀର ଝରଇ।
ପର୍ବତ ନୀର ଝରଇ ବୋଇଲେ?
ମାତାଙ୍କର ତାରକା ଚକ୍ର ହେଲା ପର୍ବତ।
ପର୍ବତ।
ମାତା ମାନେ ଯେତେବେଳେ କାନ୍ଦୁଛନ୍, ଏ ଦୁଇ ଆଖିରୁ ଦୁଇ ଲୁହ ଯେନ୍ ବାହାରୁଛେ, ଏ ପର୍ବତରୁ ଲୁହ ବାହାରିଲା।
ବାହାରୁଛେ। ପର୍ବତରୁ ଲୁହ ତଲକେ ବାହାରୁଛେ।
ବାବୁରେ, ହାଟ ବସି ଅଛି, ହଟୁଆ ନାହାନ୍ତି, ବିକା କିଣା ଚଲୁଅଛି।
ହାଟ ବସି ଅଛି।
ହଟୁଆ ନାହାନ୍ତି, ବିକା କିଣା ଚଲୁଅଛି।
ଆଚ୍ଛା, ଆଚ୍ଛା।
ଜଣେ ମରିଯାଇଛେ, ହଁ। ସେ ତାର ଦଶା କାର୍ଯ୍ୟ କଲା ବେଲେ କାଣା କରବେ?
ଆଚ୍ଛା। କାଣା କରବେ?
ହେ ଗାଁ ଜାତି ଲୋକ ବାହାରିଛନ୍, ବୁଣେଟା ଗୋଟେ ଘିନିଛୁ ମୁଁ ସବୁବେଳେ।
ହଏ, ହଏ, ହଏ।
ଲେକିନ ସେ ଆର୍ ଥିବା କେ?
ନାଇଁ ନା, ସେ ନାଇଁ ନା।
ଯାହା ଲାଗି ବଜାର ବସିଛେ, ସେ ଆଉ
ହାଟ ବସି ଅଛି, ହାଟୁଆ ନାହାନ୍ତି।
ସଖା ହୋ, ଆଜ୍ଞା ଗୋଟେ ପ୍ରଶ୍ନ କଲେ ଯେ ସ୍ତ୍ରୀ ରୟବତୀ ମାସକୁ ଥରେ, ଭୂମି ରୟବତୀ ବର୍ଷକୁ ଥରେ, କେଉଁ ରୟବତୀ ନାହାନ୍ତି, ବିକା କିଣା ଚଲୁଅଛି।
ହଁ। ଆଚ୍ଛା। ହଁ, ହଁ।
କିନ୍ତୁ କାଣା ହେଇଛେ ସଖା?
କାଣା ହେଇଛେ?
3 ନମ୍ବର ପଦ କାଣା ବୋଇଲା?
କାଣା ବୋଲଛେ?
ହେ ବୀଣା ଯନ୍ତ୍ରରେ ବୀଣା ବାଜୁଛି ରେ, କାଳ ତା ଗୀତ ଶୁଣୁଛି। ବୀଣା ଯନ୍ତ୍ରରେ ବୀଣା ବାଜୁଛି ରେ, କାଳ ତା ଗୀତ ଶୁଣୁଛି। କହେ କବି ଚନ୍ଦ୍ର ଶଙ୍ଖି ପାଣି ଘର, କହେ କବି ଚନ୍ଦ୍ର ଶଙ୍ଖି ପାଣି ଘର। ଏ କଥା ଶୁଣିଛୁ କାହିଁରେ ମନୁଆ, କହିବା କଥା ନୁହଇ। ସଖା ହୋ, ଆମର ପାର୍ଟନର ମାନେ ଆସିକରି ଅନେକ ଭାରତ ମୁଦ୍ରା ପ୍ରଦାନ କରୁଛନ୍। ଭଗବାନ ତାଙ୍କର ମଙ୍ଗଳ କରୁ ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଧନ ଏନକ ବଳ ପରିପୂର୍ଣ୍ଣ ହଉ ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଆଉର ବାରେ।
ହରି ବୋଲ।
ତ ତେଣୁକରି କାଣା କର୍ମା ସଖା?
ହଁ।
ଆଜ୍ଞା ଗୋଟେ ଯେନ୍ ପ୍ରଶ୍ନ କରିଛନ୍।